ଏପଟେ ଅଧା କାମ ସରି ଆସିଲାଣି। ମୁଁ ଏଠି ଭିତରୁ ନେଇକି ଦେଖୁଛି। ଦେଖନ୍ତୁ, ଏପଟେ ଭିତରେ ଦେଖନ୍ତୁ, ଇଏ ବି ଝରକା ଲେବୁଲ୍ ହେଇଯାଇଛି। ଏପଟେ ଗୁଲେଇ କରାଯିବ, ଡିଜାଇନ୍ କରାଯିବ। ଆଉ ଇଏ ଆଲମାରି ଦେଖନ୍ତୁ, ଦୁଇଟି ଥାକ ଢଳେଇ ସରିଯାଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍ତେ, ଭଲରେ ଥାଅ ସମସ୍ତେ। ଆଉ ଘର କେମିତି ଡିଜାଇନ୍ କରାଯାଉଛି, ନୂଆ ଘର ସାଙ୍ଗରେ ପୁରୁଣା ଘର କାମ ଚାଲିଛି ଧୀରେ ଧୀରେ।
ଆପଣଙ୍କୁ ପଠା ଯାଇ ପ୍ରିୟ କିଛି ଆଣ।
ଦେଖନ୍ତୁ, ଏ ସବୁ ଡିଜାଇନ୍ ହେବ। ଦେଖନ୍ତୁ, ଏ ପିଲର ଢଳା ଯାଇଛି। ତାପରେ ଏଠି ଯୁଡ଼େଇ ପରେ ପିଲର ଢଳା ଯାଇଛି। ଇଏ ବି ଡିଜାଇନ୍ କରାଯିବ, ମାନେ ଗୁଲେଇ ପିଲର ହେବ। ଆଉ ୟା ଉପରେ ବକ୍ସ ଟାଇପ୍ରେ ସବୁ କରାଯିବ, ଡିଜାଇନ୍ କରାଯିବ। ଆଉ ଝରକା ବି ଗୁଲେଇ କରାଯିବ, ସେଟା ବି ଡିଜାଇନ୍ ହେବ। ଆଉ ଭିତରକୁ ନେଇଯାଉ, ଦେଖିବା। ଭିତରେ ଦେଖନ୍ତୁ, ଭିତରେ କେମିତି କରାଯାଇଛି। ଏଇଟା ସିଡ଼ି ଘର। ଆଉ ଝରକା ଦେଖନ୍ତୁ, ଝରକା ବି ଗୁଲେଇ କରାଯିବ। ଏଠି ପିଲର ଗୋଟେ ରହୁଛି ତା ପାଖରେ, ମାନେ 3 ଫୁଟ ଭିତରେ ଗୋଟେ ପିଲର ଅଛି। ଦେଖନ୍ତୁ, ଏ ଭିତରେ ରହିବ ଆମର ଏଇଟା ସିଡ଼ି ଘର। ଏଇଟା ସିଡ଼ି ଘର ଦେଖନ୍ତୁ। ଏପଟେ ହେଲା ଗୋଟେ ରୁମ୍ ରହିଲା, ଗେଷ୍ଟ ରୁମ୍ ହିସାବର। ଆଉ ଏପଟେ ଅଧା କାମ ସରି ଆସିଲାଣି। ମୁଁ ଏଠି ଭିତରୁ ନେଇକି ଦେଖୁଛି। ଦେଖନ୍ତୁ, ଏପଟେ ଭିତରେ ଦେଖନ୍ତୁ, ଇଏ ବି ଝରକା ଲେବୁଲ୍ ହେଇଯାଇଛି। ଏପଟେ ଗୁଲେଇ କରାଯିବ, ଡିଜାଇନ୍ କରାଯିବ। ଆଉ ଇଏ ଆଲମାରି ଦେଖନ୍ତୁ, ଦୁଇଟି ଥାକ ଢଳେଇ ସରିଯାଇଛି। ତାପରେ ମିସ୍ତ୍ରୀ ବର୍ଷା ପାଇଁ ଟିକେ କାମ ବନ୍ଦ କରିଦେଇଛନ୍ତି। ଆଉ କାମ ହେଲେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ଦେଖନ୍ତୁ, ଏଇଟା ଝରକାଟା ଗୋଟେ ଗୁଲେଇ କରାଯିବ। ଏଇଟା ପୁରୁଣା ଘର ସାଙ୍ଗରେ ନୂଆ ଘର ଜଏଣ୍ଟ କରାଯାଉଛି। ଦେଖନ୍ତୁ, ଆଉ କାମ ଧୀରେ ଧୀରେ ଚାଲିଛି। ଗାଁ ଗହଳିରେ ଯେତିକି ପଇସା ଆସୁଛି, ସେତିକି କାମ ଚାଲିଛି।
ଆଉ ଇଏ କୌଣସି ବଡ଼ ବିଲ୍ଡିଂ ନୁହେଁ, ପୁରୁଣା ଘର ସାଙ୍ଗରେ ନୂଆ ଘର। ଆଉ ଗାଁ ଗହଳିରେ ପଇସା ଏକାଥରେ ମିଳେନି, ଧୀରେ ଧୀରେ କରାଯାଇଥାଏ। ବର୍ତ୍ତମାନ ପାଇଁ ଭିଡ଼ିଓ ଏତିକ। ଫେର କାମ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଆଉ ଦେଖିବା ପାଇଁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।